ଆସିଲା ବହୁ ଚର୍ଚ୍ଚିତ ଓଡ଼ିଆ ସର୍ଟ ଫିଲ୍ମ ବାସା। ଯେଉଁ ଫିଲ୍ମ ପାଇଁ ବହୁ ପୂର୍ବରୁ ଦର୍ଶକମାନେ ଅପେକ୍ଷା କରି ରହିଥିଲେ, ତାହା ଏବେ ରିଲିଜ୍ ହୋଇଯାଇଛି ବାବୁ ଭାଇ ପ୍ରଡକ୍ସନ୍ ବ୍ୟାନରରେ। ସମସ୍ତଙ୍କ ହୃଦୟରେ ରାଜ କରୁଥିବା one and only one talented guy Arab ଉଦିନଙ୍କ ଅଭିନୀତ ପ୍ରଥମ ଓଡ଼ିଆ ସର୍ଟ ଫିଲ୍ମର ଟିଜର ଏବେ ଏବେ ରିଲିଜ୍ ହୋଇଯାଇଛି ଆଉ ପ୍ରଶଂସା ଉପରେ ପ୍ରଶଂସା ସାଉଁଟିବାରେ ଲାଗିଛି। ଲଭ୍, ରୋମାନ୍ସ ଓ ଆକ୍ସନରେ ଭରପୁର ଥିବା ଏ କ୍ଷୁଦ୍ର ଚଳଚ୍ଚିତ୍ରଟିକୁ ବେଶ ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି ନିର୍ଦ୍ଦେଶକ ଦୀପକ ରାୟ। ବାସା ଏକ ସତ୍ୟ କାହାଣୀରୁ ଅନୁପ୍ରାଣିତ ହୋଇଛି, ସେଥିପାଇଁ ଲୋକଙ୍କ ମନରେ ଏ ଫିଲ୍ମ ପ୍ରତି ଭଲ ପାଇବା ବଢ଼ିବାରେ ଲାଗିଛି। ଆଉ ଯେଉଁଠି ଦେଖିବ ସବୁଠି ଏବେ ଖାଲି ବାସାର ଚର୍ଚ୍ଚା। ତେବେ ଏହାର ପୋଷ୍ଟ ପ୍ରଡକ୍ସନ୍ କାମ ଏବେ ଜୋରଦାର ଭାବେ ଚାଲୁ ରହିଛି। ଆଉ ଯେତେବେଳେ ଏହାର ଟ୍ରେଲରଟି ରିଲିଜ୍ ହେବାକୁ ଯାଉଛି, ଆଉ ଟ୍ରେଲରରେ ଆପଣ ଏକ କିଛି ନୂଆ ଦେଖିବାକୁ ପାଇବେ, ଆଉ ଯାହା ଆଗରୁ କେବେ ଦେଖିନଥିବେ। ହଁ ଦର୍ଶକ ବନ୍ଧୁ, ଏହାର କାହାଣୀ ସତରେ ଏମିତି ଏକ ଓଡ଼ିଆ ପୁଅର ସଂଘର୍ଷର କାହାଣୀ। କାହାଣୀରେ ଏମିତି କିଛି ରହିଛି, ସତରେ ଆପଣଙ୍କୁ ଚକିତ କରିବ। ଆଉ ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏହା ଏକ ଉଦାହରଣ ହେବାକୁ ଯାଉଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏଥିରେ ଆପଣମାନେ ଇନଷ୍ଟା କ୍ରିଏଟରମାନଙ୍କ ଅଭିନୟ ଦେଖିବାକୁ ଯାଉଛନ୍ତି। ଏମାନେ ଏଥିରେ ଏତେ ସୁନ୍ଦର ଭାବରେ ନିଜ ଚରିତ୍ରକୁ ପ୍ଲେ କରୁଛନ୍ତି ଯେ ଆପଣ ଦେଖିଲେ ତାଜୁବ ହୋଇଯିବେ। ଗୀତିକାର ରଞ୍ଜନ ନାୟକ ଓ ର୍ୟାପର ରାଜେଶ ଓ ଫିଲ୍ମର ସଙ୍ଗୀତକୁ ବେଶ ସୁନ୍ଦର ଭାବରେ ସଜେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ସମ୍ବିତ କୁମାର ମହାନ୍ତି ଓ କଣ୍ଠଦାନ କରିଛନ୍ତି ଗୌରବ ଆନନ୍ଦ, ମୃଣ୍ମୟ MS, wrapper Rajesh. ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ବାସାର ଟ୍ରେଲର ଖୁବ୍ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ ବାବୁ ଭାଇ ପ୍ରଡକ୍ସନ୍ ବ୍ୟାନରରେ। ପ୍ରଥମ ଥର ପାଇଁ ବାବୁ ଭାଇ, ଯିଏକି ବାବୁ ଭାଇ ପ୍ରଡକ୍ସନର ମୁଖ୍ୟ, ସେ ଏକ ଦମଦାର ଚରିତ୍ରରେ ଏହି ଫିଲ୍ମରେ ଗ୍ରାଣ୍ଡ ଏଣ୍ଟ୍ରି କରୁଛନ୍ତି, ଏକ ବିଜନେସମ୍ୟାନ୍ କ୍ୟାରେକ୍ଟର। ଫିଲ୍ମର ପ୍ରଯୋଜନାର ଭାର ସମ୍ଭାଳିଛନ୍ତି ପ୍ରଯୋଜକ ଲଲିତ ମୋହନ ଜେନା ଓ ଅନ୍ୟାନ୍ୟ ଚରିତ୍ରରେ ଏଥିରେ ନଜର ଆସୁଛନ୍ତି ଶିବା, ମୁକେଶ ଟିମ୍, ଗୁରୁ, ଓଏଭିଲିଆନ, ଅନିଲ ସୋନି, ଜୁନିୟର ଲିପୁନ, ଲଲିତ ଏବଂ ସମୀରନ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି? ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ବାସାର ସମସ୍ତ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ ଆମ ଚ୍ୟାନେଲ ନ୍ୟୁଜ୍ 88 ଓଡ଼ିଶାରେ। ଓ ଆଗାମୀ ଦିନରେ ଫିଲ୍ମର ଆଉ ଏକ ଝଲକ ଓ ଡବିଂର କିଛି ମୁହୂର୍ତ୍ତକୁ ଆମେ ଆଣୁଛୁ ଆପଣଙ୍କ ସାମ୍ନାକୁ।